ମହିଳାଙ୍କ ଉପରେ ବିବାଦୀୟ ବୟାନ ଦେଇ ଅଡୁଆରେ ପଡ଼ିଛନ୍ତି ବାଗେଶ୍ୱର ବାବା। ବିବାଦୀୟ ମନ୍ତବ୍ୟ ପାଇଁ ଉତ୍ତରାଖଣ୍ଡର ଜଣେ ମହିଳା ତାଙ୍କୁ ନୋଟିସ୍ ପଠାଇଛନ୍ତି। ମହିଳାଙ୍କୁ ନେଇ ଏକ ମନ୍ତବ୍ୟ ଏବେ ତାଙ୍କୁ ଭାରି ପଡ଼ିଛି, ଯାହାକୁ ନେଇ ସେ ବିବାଦ ଘେରକୁ ଚାଲି ଆସିଛନ୍ତି। ନୋଏଡାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ ଧୀରେନ୍ଦ୍ର ଶାସ୍ତ୍ରୀ, ଯାହା ଏବେ ବାଗେଶ୍ୱର ବାବାଙ୍କ ଅଡୁଆ ବଢ଼ାଇ ଦେଇଛି। ଗତ ସୋମବାର ଦିନ ଦିଲ୍ଲୀର ନୋଏଡାଠାରେ ଏକ ଭଗବତ ନାମକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେଠାରେ ପ୍ରବଚକ ଧୀରେନ୍ଦ୍ର ଶାସ୍ତ୍ରୀ କହିଥିଲେ, ଯେଉଁ ମହିଳାମାନେ ବେକରେ ମଙ୍ଗଳସୂତ୍ର ଓ ସିନ୍ଥିରେ ସିନ୍ଦୁର ପିନ୍ଧନ୍ତି, ସେମାନେ ରେଜିଷ୍ଟର ପ୍ରପର୍ଟି। ଯେଉଁମାନେ ପିନ୍ଧନ୍ତି ନାହିଁ, ସେମାନେ ଖାଲି ପ୍ଲଟ୍। ଏନେଇ ଉତ୍ତରାଖଣ୍ଡର ତୁଳସୀ ବିଶ୍ରୀ ନାମକ ଜଣେ ମହିଳା ଏଭଳି ମନ୍ତବ୍ୟକୁ ନିନ୍ଦା କରିବା ସହ ପ୍ରବଚକଙ୍କୁ ଆଇନଗତ ନୋଟିସ୍ ପଠାଇଛନ୍ତି। କିଛିଦିନ ପୂର୍ବରୁ ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ସନ୍ଥ ତୁକାରାମଙ୍କ ଉପରେ ଏପରି ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସେ ବେଶ୍ ବିବାଦରେ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।